ସେଦିନ କ'ଣ ହେଲା ମାନେ, ଆମର ସିଆଡ଼ୁ ଫୋନ୍ ଆଇଲା, ଯେଉଁ କଳାହାଣ୍ଡି ଆଡ଼ରୁ ଫୋନ୍ ଆସିଲା ସିଆଡ଼େ ପାଖତଳ ଗାଁ ମାନଙ୍କରେ ସେମାନଙ୍କୁ କହିଲେ ଯେ ପିଲା ଚୋର, ପିଲା ଚୋର ବୋଲି କହିଲେ। ସେତିକି ଭିତରେ ସେମାନେ ଏପଟେ ଇନଫର୍ମେସନ୍ ଦେଲେ, ଏପଟେ ବି ପିଲା ଚୋର, ପିଲା ଚୋର ବୋଲି କହିଲେ। ସେମାନେ କ'ଣ ହେଲେ, ସବୁ ଗାଁରେ, ପ୍ରତ୍ୟେକ ଗାଁରେ ସେମାନେ ଯେଉଁ ଗାଡ଼ି ଯେଉଁ ଧରିକି ଆସିଲେ ସ୍କୁଟି, ସବୁ ଗାଁ ରଖିବା ପାଇଁ ଚେଷ୍ଟା କଲେ। କେଉଁ ଗାଁରେ ସେ ସ୍କୁଟି ରହିଲା ନାହିଁ, ବହୁତ ସ୍ପିଡ଼ରେ ଆଇଲା। ଆସିକି କ'ଣ ହେଲା, ଆମ ଗାଁ ଜଷ୍ଟ ଆଗକୁ ସିଆଡ଼େ ଅଛି ସାଇନଗର ପାଖରେ ଯାଇକି ତାଙ୍କର ସ୍କୁଟିଟା ଟର୍ଣ୍ଣିଂରେ ତାଙ୍କେ ବୋଧେ ବୁଲେଇ ପାରିଲେ ନାହିଁ, ସେ ସିଆଡ଼େ ତାଙ୍କେ ସ୍କୁଟିଟାକୁ ପୁରେଇ ଦେଲେ। ଏଥିପାଇଁ ସିଆଡ଼େ ପଡ଼ିଗଲେ। ଯେହେତୁ ସେମାନଙ୍କୁ ପଚରା ଉଚରା କରିବା ପାଇଁ ବୋଲି କେତେ ଲୋକ ତାକୁ ରଖିଥିଲେ, ଆମର ଭାଇମାନେ ବି ଥିଲେ। ସେତେବେଳେ ମୁଁ ବି ପହଞ୍ଚିଲି। ପହଞ୍ଚିକି ମୁଁ ନିଜେ ପଚରା ଉଚରା କରୁଥିଲି, ତମେ କୋର୍ଟରୁ କ'ଣ ସବୁ ମୁଁ ପଚାରୁଥିଲି। ସେତେବେଳେ ସବୁ କହୁଥିଲା। କହିଲା ଭିତରେ ଆଉ ତାକୁ ଯେଉଁ ପଛ ପଛ ଯେଉଁମାନେ ଫଲୋ କରିକି ଯେଉଁମାନେ ଆସୁଥିଲେ, ସେମାନେ କିଛି ସମୟ ଭିତରେ ପହଞ୍ଚିଲେ। ପହଞ୍ଚିକି ତ ତା ଉପରେ ଆକ୍ରମଣ କଲେ। ତାକୁ ମୁଇଁ କହିଥିଲି ମଧ୍ୟ, ମୁଁ ତ କିଛି ହେବ ନାହିଁ, ଅସୁବିଧା କିଛି ହେବ ନାହିଁ ବୋଲି କହିଥିଲି। ସେତିକି ଭିତରେ ମୁଁ ତାକୁ ବଞ୍ଚେଇଛି ମଧ୍ୟ। ମୁଁ କହିଲି କିଛି ହେବ ନାହିଁ ତୁମର, ଯେହେତୁ ଆମେ ଅଛୁ, କିଛି ହେବ ନାହିଁ ବୋଲି କହିଥିଲି। ସେତିକି ଭିତରେ ମୁଁ ମାର ନାହିଁ, ମାର ନାହିଁ ବୋଲି ମୁଁ ଯେତିକି ତାଙ୍କର ବଞ୍ଚଉଥିଲି, ସେତେବେଳେ ମୋତେ ବି ବହୁତ ମାରି ଦେଇଛନ୍ତି।
କିଏ ସେଟା ମାରିଛନ୍ତି ତ ଆପଣ?
ମୁଁ ତ ସେମିତି ମୁଁ ଚିହ୍ନି ପାରେ। ସେମାନେ ସେ ଉପର ଆଡ଼ୁ ହିଁ ବାଇକ୍ ଆଣିଲେ, ଛିଡ଼ା କଲେ। ଛିଡ଼ା କରୁ କରୁ ହୁଲେଇକି ଆସିକି ସେ ବିଲ ତଳେ ଆସିକି ତାଙ୍କେ ବୋଝରେ ଆରମ୍ଭ କରେ ମାଡ଼। ଆଉ
ଆପଣ ଭାବୁନାହାନ୍ତି କି ଏଇଭଳିଆ ଯୋଉ ମାରପିଟା କରିବା, ଗୋଟେ ଝିଅ ପିଲାକୁ ଏମିତି ମାନେ ବସ୍ତ୍ର କରିବା, ଆପଣ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଭୁଲ। ଏମିତି ଗୋଟେ ନାରୀଙ୍କୁ, ସେଇଟା ହେଉଛି ଆମର ମା ଭଉଣୀ, ତା ସହିତ ସମାନ ସିଏ, ତାକୁ ସେମିତି କରିବା ଠିକ୍ ନାହିଁ। ମୁଁ କେତେ ଟ୍ରାଏ କରୁଛି ରଖିବା ପାଇଁ, କିନ୍ତୁ କିଏ ବି କଥା ଶୁଣିବାର ନାହିଁ। ଯେହେତୁ ଆମ ଗାଁ ଭାଇମାନେ ବି ଥିଲେ ମୋ ପାଖାପାଖି, ସେମାନେ ମଧ୍ୟ ଇଏ କରୁଥିଲେ। ମୁଁ ଯେତେବେଳେ ସେ ଝିଅକୁ ମୁଁ ବଞ୍ଚଉଥିଲି, ମୋର ଗାଁ ଭାଇମାନେ ବି ମୋ ହେଲ୍ପ କରୁଥିଲେ, ଚାରିଆଡ଼େ ଥିଲେ। ସେଥିପାଇଁ ମୁଁ ସେ ଝିଅକୁ ମୁଁ ବଞ୍ଚଉଥିଲି ବୋଲି ମୁଁ ତାର ମାଡ଼ ଅଧିକ ମୁଁ ଖାଇ ଦେଇଛି। ବହୁତ ମୋର ଉପରେ ମାଡ଼ ହେଇଯାଇଛି। ଗୋଟେ ତ କିଏ ତ ଠେଙ୍ଗା ସହିତ ଏଠି ମାରି ଦେଇଛନ୍ତି।
ନାଇଁ, ତମେ ତ ବଞ୍ଚଉଥିଲ।
ଆଜ୍ଞା।
ତାପରେ କେମିତି ଝିକି ଝିକି ଟାଣିକିରି ସେ ଡ୍ରେସ୍ କାଢିଦେବାର ସବୁ ଥିଲା?
ଏଇଟା ତ ସେଟା ତ ମୁଁ ବି ଜାଣିନାହିଁ। ମୁଁ ତ ବ୍ୟସ୍ତରେ ଥିଲି, ମୁଁ ତାକୁ କେମିତି ମୁଁ ବଞ୍ଚେଇବି ବୋଲି। ମୁଁ କାହାରିକି ମୁଁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖିଲେ ହିଁ ବି କ'ଣ କି ମୁଁ ଜାଣିବି କି ନ ଜାଣିବି, କିନ୍ତୁ ସେତେବେଳେ କାହାକୁ ମୁଁ ଦେଖିନି କି ଚିହ୍ନିନି ସେ ମୁମେଣ୍ଟରେ।
ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଏଇଟା ମାତ୍ର ବହୁତ ଅନ୍ୟାୟ। ସେ ଝିଅକୁ ମୁଁ ପଚାରୁଥିଲି, ସେଟା କମ୍ପ୍ଲିଟ୍ ବି କରିନାହାନ୍ତି, ଆସିକି ପିଟିଦେଲେ। ମୁଁ ପଚାରୁଥିଲି, ସେମାନେ କହିଲେ ମଧ୍ୟ, ଆମେ ଦିଲ୍ଲୀରୁ ଦାରିଙ୍ଗବାଡ଼ି ଆସିକି ରହୁଛୁ। ଦାରିଙ୍ଗବାଡ଼ିରୁ ଆମେ ତୁଆମୁଲ ରାମପୁର ଯାଉଥିଲୁ। ତୁଆମୁଲ ରାମପୁରରେ ଆମର କାମ ଥିଲା ଆମର। ଏଥିପାଇଁ ବୋଲି ଆମେ ନୂଆ ଯେହେତୁ ଏରିଆ, ଏଥିପାଇଁ ଗୁଗୁଲ୍ ମ୍ୟାପ୍ରେ ଯାଉଥିଲୁ। ଗୁଗୁଲ୍ ମ୍ୟାପ୍ରେ ଗଲାବେଳେ ଗୋଟେ ନଦୀ ପଡ଼ିଲା। ସେଥିରୁ ଗୋଟେ ଭାଇ କହିଲେ ଯେ ରାସ୍ତା ଭଲ ନାହିଁ ବୋଲି କହୁଥିଲା। ଯେତେବେଳେ ସେ କଥା ତ ସରି ନାହିଁ, ସେମାନେ ଆସିଲେ, ଫଲୋ କରି ଯେଉଁମାନେ ଆସୁଥିଲେ ସେମାନେ ତ ଆକ୍ରମଣ କରିଦେଲେ।